ହ୍ୟାଲୋ, ନମସ୍ତେ, ସତ ଶ୍ରୀ ଅକାଲ, ଆଦାବ। Welcome to another session of Pradhan's Kitchen. ଆଜି ଗୋଟେ ନୂଆ ଜାଗାକେ ଯିମା, ସେଟା ହଉଛି କଲାମାଟି। କଲାମାଟି ହଉଛି ବାବୁବନ କ୍ରସ୍ କରିକିରି, ଆମର ବରଗଡ଼ ସାଇଡ଼୍ ଯଦି ଯିବେ ବେଲେ ବାବୁବନ କ୍ରସ୍ କରଲା ପରେ କଲାମାଟି ବୋଲି ଗୋଟେ ଜାଗାଟେ ଅଛି। ସେନୁ ବହୁତ ବଢ଼ିଆ ରହେସି, ବେଦୀ ଢାବା ବୋଲସନ୍। ଆଉ ପତ୍ରପୋଡ଼ା ହେଲା କି ତୁମର କେନ୍ସି ବି ମାନେ ପୋଡ଼ା ଆଇଟମ୍ ବହୁତ ବଢ଼ିଆ ରହେସି। ବାଉଁଶ ପୋଡ଼ା, ମାଠିଆ ପୋଡ଼ା ବହୁତ ଫେମସ୍ ରହେସି ଆଉ ବହୁତ ବଢ଼ିଆ ବି ଲାଗ୍ସି। ତ ଯାଉଁ ଏକ୍ସପ୍ଲୋର କର୍ମା ଯାଉ, ସେଟା କେନ୍ତା ଏ ଆଉ କାଣା ସେଟା ଏ, ଖାଏମା ଯାଉ। ଫାଇନାଲି ଆମେ ବେଦୀ ଢାବାକେ ପହଞ୍ଚି ଆସିଛୁଁ। ବେଦୀ ଢାବାର ଏଇଟା ମୁଇଁ ବାହାରର ସିଟିଂ ଏରିଆରେ ବସିଛେଁ। ଏଇଟା ଗୋଟେ ଦେଖୁନ୍ ପାନ ଦୁକାନ ଅଛେ। ପାନ ଦୁକାନରେ କହେସନ୍ କି ସମ୍ବଲପୁରର ସବୁଠୁ ବଡ଼ ପାନ ଇନୁ ମିଲସି। ଏଇଟା ରାଇଟ୍ ସାଇଡ଼୍ରେ ଦେଖୁନ୍, ଏଇଟା ବି ସିଟିଂ ଏରିଆ ଅଛେ। ଖରା ମାସର ଲାଗି ବୋଲିକରି ବହୁତ ବଢ଼ିଆ ସେ ବନେଇଛନ୍ ଆଉ ବହୁତ ସ୍ପେସିୟସ୍ ବି ଏ। ବାହାରେ ବସଲେ ବି ବହୁତ ବଢ଼ିଆ ଲାଗ୍ସି।
ଆଜି ବେଦୀ ଢାବାକେ ଆସିଛୁ, ତ ବରଗଡ଼ରୁ ଆସିଛେଁ ପୁରା। ବହୁତ ହେନ୍ତା ବି ଦୁଇପହରେ ଆସିଛେଁ, ତ ଟିକେ ଗରମ ଲାଗୁଛେ। ମୁଇଁ ବାହାରେ ହିଁ ବସିଛେଁ, ବାହାରେ ବସବାର୍ ବେଶୀ ପ୍ରିଫର୍ କରସି। ତ ବଢ଼ିଆ ଢାବା ଏ, ବହୁତ ନାଁ ଶୁଣିଛେଁ ଏଇ ଢାବାର।
ତାଙ୍କର ମେନ୍ୟୁକେ ଟିକେ ଦେଖମା ଯୋଉ କାଣା କାଣା ସବୁ ଅଛେ। ବଢ଼ିଆ ବଢ଼ିଆ ନାଁ ମାନେ ସବୁ ଅଛେ, ପୋଡ଼ାର ଆଇଟମ୍ ମାନେ ସବୁ ଅଛେ, ଭେରାଇଟି ଭେରାଇଟି ପୋଡ଼ା ଆଇଟମ୍ ଅଛେ। ଭାଇ ଗୋଟେ ଆସିଗଲେ ଏଇଟା।
ବାଉଁଶ ପୋଡ଼ା ହେବା?
ଆଜ୍ଞା, ହବ।
ଚିକେନ୍ ବାଉଁଶ ପୋଡ଼ା ଗୋଟେ ଦେବେ।
ପୋଡ଼ା ହେବା, ପତ୍ର ପୋଡ଼ା ହେବା, ହାଣ୍ଡି ପୋଡ଼ା ହେବା।
ବୋଲେ
ମଟନ୍ ପୋଡ଼ା, ଚିକେନ୍ ପୋଡ଼ା, ମାଛ ପୋଡ଼ା, ଅଣ୍ଡା ପୋଡ଼ା, ମସରୁମ୍ ପୋଡ଼ା, ପନିର ପୋଡ଼ା।
ବାଉଁଶ ପୋଡ଼ା ଚିକେନ୍ ଗୋଟେ ଦେବେ। ଆଉ ଦୁଇଟା ନାନ୍ ଦେବେ ଆଉ ଗୋଟେ ଶୁଖା ଆସବା।
ଆସବା ଏଇଟା। ଆଜ୍ଞା।
ଆଉ ଗୋଟେ ଡାଲ ଫ୍ରାଏ ଦେଇଦେବେ, ଡାଲ ଫ୍ରାଏ ଦେଇଦେବେ।
ହଁ।
ଆଉ ଗୋଟେ କୋଲ୍ଡ ଡ୍ରିଙ୍କସଟା ଦେଇଦେବେ।
କିନା ଥମ୍ସଅପ୍, ସ୍ପ୍ରାଇଟ୍, ମାଜା?
ଥମ୍ସଅପ୍ ଦେବେ।
ଆଜ୍ଞା।
ଠିକ୍ ଅଛି।
ଭାଇ ଯେତ୍କି ପୋଡ଼ା ଆଇଟମ୍ କହିଲେ, ମୁଇଁ ସେଟାକେ ପହଲା ଦେଖିଲି କାଣା କାଣା ସଥେ କେତେ କେତେ ଟାଇପ୍ର ପୋଡ଼ା ଅଛି। ସତ୍କେ ସତ୍ ସବୁ ଭେରାଇଟିର ପୋଡ଼ା ଆଇଟମ୍, ବାଉଁଶ ପୋଡ଼ା, ମାଠିଆ ପୋଡ଼ା, ପତ୍ର ପୋଡ଼ା, ସବୁ ଟାଇପ୍ର ରଖିଛନ୍ ଏଟା, ଚିକେନ୍, ମଟନ୍, ପନିର।
ଆମେ ବିନା ପଚରେଇକିରି ଗୋଟେ ପାଏନ୍ ବୋତଲଟେ ବି ଆଣିଦେଲେନ, ବହୁତ ବଢ଼ିଆ ଏ। ଖରା ମାସେ ପାଏନ୍ ବୋତଲର ନିହାତି ଜରୁରୀ ଏ। ପାଏନ୍ ଟିକେ ପିଇବାର କଥା ଥଣ୍ଡା ମାସେ, ସରି, ଖରା ମାସେ।
ବହୁତ ବଢ଼ିଆ ଢାବାଟିଏ ଏଇଟା। ଫ୍ୟାମିଲି ସେକ୍ସନ୍ ପୁରା ଅଲଗା ଅଛେ। ଆଉ ଏଇଟା ଯିଏ ବି ଆସିଲେ ବାହାରେ ଯଦି ବସମି ଯଦି ଇନସିଷ୍ଟ କରବା ବୋଲେ ବାହାରେ ବସାବେ। ଖରା ହଉଥିଲା, ମତେ କହୁଥିଲେ କି ବାହାରେ ନେ ବସ, ତୁମେ ଅଲଗା ଜାଗାରେ ଟିକେ ଛାଁ ଜାଗାରେ ବସ। କିନ୍ତୁ ମୁଇଁ ବାହାରେ ବସବାର୍ ଲାଗି ପସନ୍ଦ କରସି। ବାହାରେ ଟିକେ ଖୋଲା ପବନ ବାଜୁଥିବା ଆଉ ଏନ୍ତା ଖାଇ ନାଇଁ ବନେ ନା, ଘରେ ତ ହେନ୍ତେ ଖାଇ ନାଇଁ ବନେ। ତ ଢାବାକେ ଯେହେତୁ ଆସିଛୁଁ, ତ ବାହାରେ ବସିକିରି ଖାଇବାରଟା ମଜା ନେବାର୍କେ ପଡ଼ବା। ଫେର୍ ସେ ଘର ଭିତରେ ଖାଇଲେ ହୋଟେଲ ସାଙ୍ଗେ ସମାନ ହେଇଯାସି। ତ ଢାବାର ତ ଟିକେ ମଜା ଉଠାବାର୍ କଥା। ଇନୁ ଯେନ୍ ପୋଡ଼ା ଆଇଟମ୍ କରୁଛନ୍, ଆଗରୁ ମ୍ୟାରିନେଟ୍ କରି ରଖୁଛନ୍। ଚିକେନ୍ ହଉ, ମଟନ୍ ହଉ, ମାଛ ହଉ, ପନିର ହଉ, ଆଗରୁ ମ୍ୟାରିନେଟ୍ ବଢ଼ିଆ ସେ କରିକିରି ରଖୁଛନ୍। ଆଉ ତାହାକେ କାଁ କରୁଛନ୍, ମାଠିଆ ହେଲା କି ଆମର୍ ବାଉଁଶ ହେଲା କି ପତ୍ର ହେଲା, ସେଥି ସେମାନେ ଭଲସେ ପସେଇ ଦେଇକିରି ବଢ଼ିଆ ସେ ସିଲ୍ କରିକିରି ସେଟାକେ ଟିକେ ବାକିରି ଗରମ କରୁଛନ୍, 10-15 ମିନିଟ୍ ଗରମ କରୁଛନ୍। ତ ସେଟା ସେ ଗରମରେ ହିଁ ମାନେ ବଢ଼ିଆ ସେ ସିଝି ଯାଉଛେ। ଆମର୍ ବାଉଁଶ ପୋଡ଼ା ହେଲା, ବାଉଁଶ ପୋଡ଼ା 20 ମିନିଟ୍ ଲାଗୁଛେ ଆଉ କୋଇଲାରେ ବନଉଛନ୍, ତ ବହୁତ ବଢ଼ିଆ ଟେଷ୍ଟ ଲାଗୁଛେ ତାର୍। 15ରୁ 20 ମିନିଟ୍ ୱେଟ୍ କଲା ପରେ ମୋର୍ ବାଉଁଶ ପୋଡ଼ା ରେଡ଼ି ହେଇଯାଇଛେ, ଯେନ୍ଟା ଅର୍ଡ଼ର କରିଥିଲି ମୁଇଁ। ଭାଇ ସେଟା ଧରିକିରି ଆସୁଛନ୍। ଦେଖୁନ୍, ବଢ଼ିଆ ସେ ଚିକେନଟା ମାନେ ବାଉଁଶ ଭିତରେ ପୋଡ଼ା ହେଇକିରି ଆସି ବଢ଼ିଆ ଲାଗ୍ସି ଟେଷ୍ଟ ତାର୍।
ହେଇଗଲା ମାଂସ ପୋଡ଼ା।
ଇଟା ସେ ବାଉଁଶ ପୋଡ଼ା ଏ। ଦେଖୁନ୍ କେନ୍ତା ଡ୍ରାଏ ଡ୍ରାଏ ରହୁଛେ, ସୁଖା ସୁଖା ହେଇଛେ ପୁରା ଏକଦମ, ଚାଖନା ଲାଗି ପୁରା ଏକଦମ ଚଟକି ଯିବା ହେ କି ନି? କେନ୍ତା ବଢ଼ିଆ ଦିଶୁଛି।
ହଁ, ନା ନା ଲାଗେ, ହଁ ଲାଗେ। ଚିକେନ୍ ପହଲା ଷ୍ଟାର୍ଟ କରୁଁ, ଚିକେନଟା କେନ୍ତା ଲାଗୁଛେ ଦେଖମା। ଠିକ୍ ଅଛି ଆଜ୍ଞା, ଠିକ୍ ଅଛି।
ବହୁତ ବଢ଼ିଆ ଲାଗୁଛେ ଏଇଟା ଟେଷ୍ଟ। ଚିକେନ୍ ବାଉଁଶ ପୋଡ଼ା, ବାଉଁଶର ଯେନ୍ ଫ୍ଲେଭରଟା ଆସୁଛେ ଚିକେନରେ, ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗୁଛେ। ଚିକେନ୍ ହେନ୍ତେ ବି ବହୁତ ଛୋଟ ଛୋଟ ପିସ୍ ରଖିଛନ୍, ଆଉ ଯେତେବେଲେ ବାଉଁଶରେ ପୋଡ଼ଉଛନ୍, ବାଉଁଶର ଗୋଟେ ଜିନିଷଟା ତାର ସାଙ୍ଗେ ମିଶୁଛେ, ତାର ମାନେ ଫ୍ଲେଭରଟା ମିଶୁଛେ, ତ ଟିକେ ବଢ଼ିଆ ଲାଗୁଛେ। ଆଉ ଯେହେତୁ କୋଇଲାରେ ବନଉଛନ୍, କୋଇଲାର ଟିକେ ଧୁଙ୍ଗିଆ ଫ୍ଲେଭରଟା ଆସୁଛେ ଚିକେନରେ। ଟିକେ ସ୍ପାଇସି ଅଛେ। ଆପଣ ଯଦି ସ୍ପାଇସି ପସନ୍ଦ ନାଇଁ କରନ୍ ତ ଆପଣ ଟିକେ ତାକୁ ଆଗରୁ କହିଦେବେ, ଟିକେ ସ୍ପାଇସି କମ୍ କରିବେ। ସେଥି କାଣା କି ଆମର୍ କଲା ମାନେ କଲା ମିର୍ଚା ଆଉ ହ୍ୱାଇଟ୍ ପେପର୍ ଦୁଇଟା ପାଉଡ଼ର ମିଶୁଛେ, ତ ଟିକେ ସ୍ପାଇସି ରହିସି। ଆପଣ ଯେନ୍ତା ହେଲେ ବି ଟିକେ ସ୍ପାଇସି ରହବା ଏଇଟା। ଆଉ ଏଇଟା ଚାଖନା ଲାଗି ଯେନ୍ମାନେ ବି ଡ୍ରିଙ୍କସ୍ କରସନ୍, ତାଙ୍କର୍ ଲାଗି ବେଷ୍ଟ। ଏଇଟା ସୋଚ୍ ଖାଇବେ ବେଲେ ବି, ଷ୍ଟାର୍ଟର୍ ହିସାବରେ ଆପଣ ଖାଇବେ ବେଲେ ବି ବହୁତ ବଢ଼ିଆ ଲାଗ୍ବା। ଆଉ ବାହାରେ ବସିକିରି ଖାଇବାରେ ଦେଖୁନ୍, ଏଇଟା ତାର ଗୋଟେ ମଜା ଅଲଗା। ପଛଆଡ଼େ ସବୁ ଟ୍ରକ୍ ମାନେ ସବୁ ଯାଉଛେ, ଆଉ ଆପଣ ଯଦି ଢାବାରେ ବସୁଛନ୍ ଏନ୍ତା, ତ ଖାଇଲେ ବହୁତ ମଜା ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଇ ଚିକେନ୍ ଆଇଟମ୍ଟା ଆପଣ ଚାହିଁବେ ବେଲେ ଅର୍ଡ଼ର କରିକି ଘରକେ ବି ନେଇପାରବେ, ସେମାନେ ପାର୍ସଲ୍ ବି ଦଉଛନ୍। ମାଠିଆର ବାଲା ମାଠିଆତି ବି ବନଉଛନ୍ ଏଇଟା। ତାର ଟେଷ୍ଟଟା ମାନେ ଏନହାନ୍ସ କରୁଛେ, ତାର ଯେନ୍ ଫ୍ଲେଭରଟା ଫ୍ୟୁଜ୍ ହଉଛେ, ମାଠିଆ ହଉ କି ତୁମର ବାଉଁଶ ହଉ।
ଆସିଗଲା ଦେଖୁନ୍, ଏଇଟା ଚିକେନ୍ ବାଉଁଶ ପୋଡ଼ା ଆଉ ଡାଲ ଫ୍ରାଏ ଅର୍ଡ଼ର କରିଛେ, ଆଉ ନାନ୍ ଏତ୍କିଟି ଏକଲା ଖାଇବାର୍ ଲାଗି। ଏକଲା କି ଜାନି ଖାଇ ପାରମି କି ନି ଏତ୍କି, ବାକି ସବୁ ପାର୍ସଲ ନେମି। କିନ୍ତୁ ଦେଖୁଁ, ଚେଷ୍ଟା କରି ଦେଖମା ଯାଉଁ ଖାଇବାର୍ ଲାଗି ବୋଲିକିରି। ନାନ୍ ଟ୍ରାଏ କର୍ମା ଯାଉଁ, ନାନ୍ କେନ୍ତା ବନେଇଛେ ଡାଲ ଫ୍ରାଏ ସାଙ୍ଗେ ନାନ୍। ନାନ୍ ଏତ୍କି କ୍ରିସ୍ପି ଲାଗୁଛି, ଆପଣ ମାଇଣ୍ଡ ବ୍ଲୋଇଂ ହେ ପୁରା। ମୁଇଁ ଆକ୍ଚୁଆଲି ଗୋଟେ ଭାଇ ସାଙ୍ଗେ ଆସିବାର ଥିଲା, ସେ ଭାଇ ନାଇଁ ଆସିଲା। ତାକେ ୱେଟ୍ କରି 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 ଲଞ୍ଚ ଟାଇମ୍ ହେଇଗଲାନ। ମୁଇଁ ଆକ୍ଚୁଆଲି ବ୍ରେକଫାଷ୍ଟ କରିକିରି, ସଣ୍ଡେ ନା, ତ ସଣ୍ଡେର ବ୍ରେକଫାଷ୍ଟ, ଲଞ୍ଚ ଆଉ ଇଭିନିଂ ସ୍ନାକ୍ସ ସବୁ କରବାର୍ ଲାଗି ମୁଇଁ ଭାବିଥିଲି, କିନ୍ତୁ ନାଇଁ ହେଇପାରେ। କିନ୍ତୁ କିଛି କଥା ନାହିଁ, ଦେର ଆଏ ଦୁରୁସ୍ତ ଆଏ। ମୁଇଁ ଏକଲା ବନାଲି, ଏକଲା ଭିଡ଼ିଓ ବନଉଛେ। ଲାଇଫ୍ରେ କେତେବେଳେ ବି ଏକ୍ସକ୍ୟୁଜ୍ ନାଇଁ ଦେବି। ଯଦି ନାଇନ କେହି ସାଙ୍ଗ ନାଇନ ତ ଏକଲା ଚଲୋ, ଏକଲା ଚଲୋ, ଏକଲା ଚଲୋ। ରୋଟିଟା ମସ୍ତ ହେଇଛି, ବହୁତ ଜବରଦସ୍ତ, ପୁରା କ୍ରିସ୍ପି କ୍ରିସ୍ପି।
ଖାନା ପିନା ହେଇଗଲା। ମୁଇଁ ଛାଡ଼ିଗଲି ଚିକେନ୍, ହେତ୍କି ତ ଖାଇ ନା ପାରେ, ତ ଘରକେ ପାର୍ସଲ୍ ନେଇଗଲି। ରୋଟି ଆଉ ଡାଲ ଫ୍ରାଏ ବଢ଼ିଆ ସେ ଖାଇଦେଲି, ଆଉ ଯେନ୍ ବଞ୍ଚିଗଲା ଚିକେନଟା ପାର୍ସଲ୍ କରବାର୍ ଲାଗି କହିଲି ଭାଇକେ।
ଏଇଟା ଆମେ ଆସିଥିଲୁ ବେଦୀ ଢାବାକେ, ଆଉ ବାବୁବନ ପାଖେ କଲାମାଟି ବୋଲସନ୍ ଜାଗାଟାକେ। ଆଉ ଆଜ୍ଞା ଆନିକିରି ସର୍ଭ କଲେ ମୋତେ, ବହୁତ ବଢ଼ିଆ ଲୋକ ଆଜ୍ଞା। ଆସିଲେ କି ମୁଇଁ ପାଏନ୍ ଗ୍ଲାସ୍ଟେ ଦେଲେ, ପାଏନ୍ ବୋତଲଟେ ଦେଲେ, ଆଉ ବହୁତ ବଢ଼ିଆ ଲାଗଲା। ତାଙ୍କର ବ୍ୟବହାର ମୋତେ ବହୁତ ପସନ୍ଦ, ଆଉ ଟେଷ୍ଟ ବି ବହୁତ ବଢ଼ିଆ ବନେଇଛେ ବେଦୀ ଢାବାର।
କେହି ବି ପୋଡ଼ା ଆଇଟମ୍ ଯଦି ପସନ୍ଦ କରସନ୍ ବୋଲେ ଇ ଜାଗାକେ ଜରୁର ଆସୁନ୍। ଏଥି ସବୁ ଟାଇପ୍ର ପୋଡ଼ା ଆଇଟମ୍ ପାଇଯିବେ, ଚିକେନ୍, ମଟନ୍, ମାଛ, ଫିସ୍, ପନିର, ସବୁ ଟାଇପ୍ର ପାଇଯିବେ। ଜରୁର ଆସୁନ୍ ଇନକେ।